ବ୍ରିଜ ମହାନଦୀ ପାଣି ମଧ୍ୟରେ ତିନି ହାତୀ ଅଟକି ରହିଥିବା ବେଳେ ମହାନଦୀ କଡ଼ ଗ୍ରାମ ସାନ ମୁଣ୍ଡୁଳି ଜଙ୍ଗଲରେ ୭ଟି ହାତୀପଲ ରହିଛନ୍ତି ଅଟକି। ଘଟଣାସ୍ଥଳେ ଭାଗିପୁର ଓ ଡମପଡ଼ା ବନ କର୍ମଚାରୀ ପହଞ୍ଚି ଜଗି ରହିଛନ୍ତି ହାତୀ ପଲକୁ ବୋଲି ଦେଇଛନ୍ତି ସୂଚନା। ଆଠଗଡ଼ ପଟୁ ଚନ୍ଦକା ଅଭୟାରଣ୍ୟରୁ ମହାନଦୀ ପାର ହୋଇ ଆସିବା ସମୟରେ ଗୋଟିଏ ହାତୀ ମହାନଦୀରେ ଫସି ରହିଥିବା ବେଳେ ଅନ୍ୟ ଦୁଇଟି ହାତୀ ଭାସି ଅନନ୍ତପୁର ଆଉ ପାଟେଣୀ ଗ୍ରାମ ନିକଟ ମହାନଦୀ ବାଲି ପଠାରେ ଲାଗିଥିବା ସୂଚନା ମିଳିଛି।
ହାତୀକୁ ନେଇକି ତ ଆମେ ପୁରା ଭୟଭୀତ ହେଇକି ଅଛୁ। ହାତୀ ଆମର ଆଠଗଡ଼ ପଟୁ 10ଟା ହାତୀ ଆସିକି ଆମର ଏଇଠି ମୁଣ୍ଡଳିରେ ଜଗନ୍ନାଥ ମନ୍ଦିରଟି ଉଠି ଭୋରୁ ଆସିକି ପୁରା ଏଇଠି ଆମ ସାହି ଭିତରେ ସବୁ ଅଛନ୍ତି। ଆମର ଏଇ ପୋଖରୀ ପାଖରେ ଅଛନ୍ତି। ଆଉ ଏଠି ତ ସାହି ଯାକ ପୁରା ଲୋକ ଭୟଭୀତ ହେଇକି ଅଛନ୍ତି। ଆଉ ଗୋଟେ ମୁଣ୍ଡଳି ବ୍ରିଜରେ, ଆମ ମୁଣ୍ଡଳି ବ୍ରିଜରେ ସେଠି ହାତୀ ଗୁଡ଼ାଏ ଅଛି। ଆଉ 2ଟା ହାତୀ ଅନ୍ତପୁର ପଟକୁ ପଳେଇଛନ୍ତି। ସେଠି କ'ଣ ସେ ଲୋକ କ'ଣ ଗୋଟେ କ୍ଷତି କରିସାରିଲେଣି।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଚାହୁଁଛୁ, ଫରେଷ୍ଟ ବାଲା ବି ଜଗିକି ଅଛନ୍ତି, ଫରେଷ୍ଟ ବାଲା ସବୁ ଜଗିକି ଅଛନ୍ତି, କିନ୍ତୁ ଆହୁରି ଅଧିକରୁ ଅଧିକ ଫରେଷ୍ଟ ଆସିଲେ ହାତୀକୁ ଟିକେ ସୁରକ୍ଷିତ ନେଇକି କେମିତି ଆମ ଗାଁ ପାର କରିଦେଲେ, ଜଙ୍ଗଲକୁ ପଠାଇଦେଲେ ଆମେ ବି ଆଉ ଖୁସିରେ ରହିବୁ।
ସେପଟେ ନଦୀ ପାର ହୋଇ ୭ଟି ହାତୀ କୂଳକୁ ଆସି ସାନ ମୁଣ୍ଡୁଳି ଗ୍ରାମ ନିକଟ ଜଙ୍ଗଲରେ ଅଟକି ରହିଯାଇଥିବା ସୂଚନା। ଏହି ହାତୀ ପଲ ଆଠଗଡ଼ ପଟୁ ଚନ୍ଦକା ଅଭୟାରଣ୍ୟକୁ ଆସିବା ପାଇଁ ଉଦ୍ୟମ କରୁଥିବା ବେଳେ ସକାଳ ସମୟ ଲୋକଙ୍କ ଗହଳି ଆଉ ନଦୀର ସ୍ରୋତ ଯୋଗୁଁ ଅଟକି ରହିଛନ୍ତି ବୋଲି ଡମପଡ଼ା ରେଞ୍ଜର ସୂଚନା। ସେପଟେ ହାତୀ ଗାଁ ମୁହାଁ ନେଇ ଭୟଭୀତ ସାନ ମୁଣ୍ଡୁଳି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।